Welcome ଶ୍ରୋତା ବନ୍ଧୁ, ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ। ଯେ ମୁଁ ପୂର୍ବ ଏପିସୋଡ଼ରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ନିଶ୍ଚିତ ଭାବରେ ଆମେ ଗୋଟିଏ ଗୋଟିଏ ଗୀତ ହିଁ ଶିଖିବା, ହାରମୋନିୟମରେ ବଜେଇ ଶିଖିବା। ତ ଆଜି ମୁଁ ନେକ୍ସଟ ଏପିସୋଡ଼ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛି। ତ ଏଇ ଯେଉଁ ଏପିସୋଡ଼ ମୁଁ ନେଇଛି, ଏଥିରେ ଯେଉଁ ଗୀତ ଆମେ ରଖିଛେ, ଏଇଟା ବହୁତ ଲୋକପ୍ରିୟ ଗୀତ, ଯାହାକି ସ୍ୱର୍ଗତ ଅକ୍ଷୟ କୁମାର ମହାନ୍ତିଙ୍କ ଗୀତ। ଏ ଗୀତ ଓଡ଼ିଶାର ପୁରପଲ୍ଲୀରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏ ଗୀତକୁ ଜାଣିଛନ୍ତି। ଏ ଗୀତ ବାଜିଲେ ସମସ୍ତେ ଝୁମନ୍ତି। ମୋର ଇଚ୍ଛା ଯେ ଆପଣମାନେ ସମସ୍ତେ ଏ ଗୀତକୁ ବଜେଇ ଶିଖନ୍ତୁ। ତ ଏଠି ମୁଁ କହି ରଖିବାକୁ ଚାହେଁ, ଯେହେତୁ ଆମେ ଧୀରେ ଧୀରେ ହାରମୋନିୟମ ଶିଖୁଛେ, ତେଣୁ ଏକ୍ଜାକ୍ଟ ଭାବରେ ଆମେ ଗୀତର ଶୈଳୀକୁ ବଜେଇ ପାରିବାନି। କିଛି ଆଗ ଶିଖି ସାରିବା ପରେ ଧୀରେ ଧୀରେ ଆମେ ଗୀତର ଶୈଳୀ ଅନୁସାରେ ନିଜେ ହାରମୋନିୟମ ବଜେଇ ପାରିବା। ଆଉ ଗୋଟିଏ କଥା କହି ରଖୁଛି କି ହାରମୋନିୟମ ବଜେଇବା ହେଉଛି ଏକ କଳା ବା ଗୋଟିଏ କୌଶଳ। ତ ଏହା ସହିତ ସାଇନ୍ସ ଜଡ଼ିତ ଅଛି, ଆମର ବିଜ୍ଞାନ ବି ଆ ସହିତ ସମ୍ପୃକ୍ତ। ଆମେ ଏଇ ଯେଉଁ ହାରମୋନିୟମ ଥୁଆ ହେଇଛି, ମୁଁ କହିପାରିବିନି କି ମୁଁ ଯାରେ ଭାସି ଭାସି ଯା ଯେତେବେଳେ ବଜାଉଛି କେଉଁ କେଉଁ ସ୍କେଲ୍ ବାଜୁଛି, କିନ୍ତୁ ଯେତେବେଳେ ମୁଁ ହାରମୋନିୟମ ବଜେଇବା ଆରମ୍ଭ କରିବି, ମୋ ହାତ ଅଟୋମେଟିକ୍ ସେ ସ୍କେଲ୍ ଗୁଡ଼ିକୁ ବଜେଇ ଚାଲିବ। ତାର ଅର୍ଥ ହେଉଛି ଏଇଆ କି ଯେ ସ୍ୱର ସହିତ ମସ୍ତିଷ୍କର ସଂଯୋଗ ଅଛି। ଯେତେବେଳେ ଆମର ବ୍ରେନ୍ ଏହି ସ୍ୱରକୁ ଗ୍ରହଣ କରିନେବ, ଅଟୋମେଟିକ୍ ଏହା ହାତକୁ ନିର୍ଦ୍ଦେଶ ଦେବ ଏବଂ ଗୀତର ସ୍ୱର ଅନୁସାରେ ହାତ ବି ତାର ବଜେଇ ଚାଲିବ। କିନ୍ତୁ ଭଲ ବଜେଇବା, ଏକଦମ ଏକ୍ସପର୍ଟ ହେବା, ସେଇଟା ଗୋଟିଏ ଅଲଗା କ୍ୱାଲିଟି। ତ ଲେଟ୍ ଷ୍ଟାର୍ଟ, ଆମର ଲେସନ୍ ଏବେ ଆମେ ଷ୍ଟାର୍ଟ କରିବା। ତ ମୁଁ ଏଇ ଯେଉଁ ଗୀତର ଯେଉଁ ସ୍କେଲରେ ନେଇଛି, ତାହା ହେଉଛି ସି ସାର୍ପ। ମୁଁ ଆଗରୁ ସି ସାର୍ପକୁ ଚିହ୍ନେଇ ସାରିଥିଲି। ଏଇ ସି ସାର୍ପକୁ ମୁଁ ଆଗ ଚିହ୍ନେଇ ଦେବି ଏବଂ ଏଇ ଗୀତରେ କେଉଁ କେଉଁ ସ୍କେଲ୍ ସବୁ ବାଜିବ, ତାକୁ ମଧ୍ୟ ମୁଁ ଚିହ୍ନେଇ ଦେବି। ତାପରେ ଆମେ ଆଗକୁ ଯିବା ଏବଂ ଗୀତକୁ ବଜେଇବା। ଦର୍ଶକ ବନ୍ଧୁ, ଏଇ ଯେଉଁ ସି ସାର୍ପ ମୁଁ ତ ଆଗରୁ ଥରେ କହିସାରିଥିଲି। ଦେଖ, ମୁଁ ସାରେଗାମା ପାଧାନିସା ଏ ହେଲା ସି ସାର୍ପର ସ୍କେଲ୍। କିନ୍ତୁ ଏଠି ଆମେ ଏଇ ସ୍କେଲଟା ଟିକେ ଲଗାଉଛେ। ଏଇଟା ହେଉଛି କୋମଳ ଧା। ଏଇ କୋମଳ ଧା ଏ ଗୀତରେ ଲାଗିଛି, ଶୁଦ୍ଧ ଧା ବି ଲାଗିଛି। ତେଣୁ ସେଇ ଅନୁସାରେ ଏଠି ଆମେ ଗୀତକୁ ବଜେଇବା। ତ ଏବେ ମୁଁ ଗୀତ ଟିକେ ବୋଲି ପଦେ ଶୁଣାଉଛି, ତାପରେ ଆମେ ଆଗକୁ ବଢ଼ିବା। ଯା ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ଯା ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ତ ଏ ହେଲା ଗୀତର ସ୍ୱର। ଏବେ ଆମେ ବଜେଇବା। ମୁଁ ଆକୁ ସ୍ଲୋ ମୋସନ ଏବେ ବଜାଉଛି।
ସମ୍ବଲପୁର ନଈରେ ଆହା ସ୍ନାନ କରେ ନନି, ଆହା ସ୍ନାନ କରେ ନନି। ଗାଧୁଆ ତୁଠେ ଦିଶେ ତାହାର ନାଲି ପଣତ କାନି, ଆହା ନାଲି ପଣତ କାନି। କହରେ ନନି କହରେ କେଡ଼େ ନିର୍ଦୟା, ତୋ ବାପା ମା ତତେ ଏ ଯାଏ ଦେଲେ ବାହା। ଏବେ ନେକ୍ସଟ ପଦକୁ ଯିବା, ଅନ୍ତରାକୁ। ସମ୍ବଲପୁର ନଈରେ ଆହା ସ୍ନାନ କରେ ନନି, ଆହା ସ୍ନାନ କରେ ନନି। ବଜିବା। ଗାଧୁଆ ତୁଠେ ଦିଶେ ତାର ନାଲି ପଣତ କାନି, ଆହା ନାଲି ପଣତ କାନି। ଆଉ ଟିକେ ସ୍ଲୋରେ ନେବା। କହରେ ନନି କହରେ କେଡ଼େ ନିର୍ଦୟା, ତୋ ବାପା ମା ତତେ ଏ ଯାଏ ଦେଲେ ବାହା। ଆକୁ ବଜେଇବା। ତାପରେ ନାଉରିଆ ତୁ ଶୁଣି ଯା, ଚାଲିଛି ମୋର ବର ଖୋଜା। ନାଉରିଆ ତୁ ଶୁଣି ଯା, ଚାଲିଛି ମୋର ବର ଖୋଜା। ବଜେଇବା ହାରମୋନିୟମରେ। ଆଉଥରେ। ବାପା ଖୋଜନ୍ତି ଦୂର ବନ୍ଧୁ, ଆଉ ମା ଖୋଜେ ଘର ଚୁଇଆ।
କମ୍ପ୍ଲିଟ୍ ଗୀତ ଯେ ମୁଁ କହି ରଖୁଛି କି ଯେ ଗୀତ ବଜେଇବା ଗୋଟିଏ ଆର୍ଟ। ତ ଆମେ ଟ୍ରାଏ କରିବା, ଆମେ ଧୀରେ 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 ଆକୁ ଶିଖିବା। ଆମେ ଗୋଟି ଗୋଟି ଆକୁ ପଜ୍ କରି କରି ଶିଖିବା। ଯେତେବେଳେ ଆମର ବ୍ରେନ୍ ଏ ସ୍ୱର ଗୁଡ଼ିକୁ ଧରି ନେବ, ତେଣୁକୁ ଆମେ ଆପେ ଆପେ ହାରମୋନିୟମ ବଜେଇ ପାରିବା। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆମର ଏ ଏପିସୋଡ଼କୁ ଯେଉଁ ଦର୍ଶକ ବନ୍ଧୁମାନେ ଆସିଛନ୍ତି, ଆମକୁ ଲାଇକ୍ କରିଛନ୍ତି, ଆମକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ଆମ ପରିଚୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏ ଏପିସୋଡ଼ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆମେ ପ୍ରତି ମାସରେ ଗୋଟିଏ କିମ୍ବା ଦୁଇଟି ଗୀତ, ଫୁଲ୍ ଗୀତ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।